ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜ ସରଜ ଚରଣେ ପ୍ରଣାମ କରିଲେ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟକାଳରେ। ଋଷି ସୁତା ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷି ହେ ସ୍ୱାମୀ। ଫଳ।
ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳିବି ବହନ।
ନିଶ୍ଚୟ ଜନକୀ। ତାହା ଶୁଣି ରାମଚନ୍ଦ୍ର ସନ